ମୁଁ ଆଜି ଦେଖିବାକୁ ଚାହେଁ ଦୁର୍ଗାଶଙ୍କର ବାବୁ ତାଙ୍କ ନିଜ ଝିଅ ପାଇଁ କ'ଣ କରୁଛନ୍ତି।
କ'ଣ ଆଉ ନ୍ୟାୟ ଦେବେ? ଯେତେ ପାପ କଲେ ବି ଗଙ୍ଗା ଜଳ ଭଳି ପବିତ୍ର ନା ଆଉ।
ହଉ, ଦେଖିବା କୋଉଠିକା ପାଣି କୋଉଠି ଯାଉଛି।
ବୁଝିଲେ ସାର୍, ସେଦିନ ମୋ ଝିଅ ଅଜଣା ଟୋକା ସହିତ ଚାଲିଗଲା ବୋଲି ମୋତେ 12 ବର୍ଷ ଧରି ପଟ୍ଟନାୟକ ବାବୁ ନିଆଁ ପାଣି ବନ୍ଦ କରିଦେଇଥିଲେ। ହେଲେ ଆଜି ତାଙ୍କ ଝିଅ କୁଆଁରୀ ବୟସରେ ପେଟରେ ପିଲା ଧରି ବୁଲୁଛି। ଏ ବିଚାର ଯଦି ଠିକ୍ ନ ହେବ, ତାହେଲେ ଆପଣମାନେ ସେଟା ବିଚାର କରିବେ।
ଛି ଛି ଛି, କି ଅଲାଜୁକ କଥା! ପେଟରେ ପିଲା ଧରି ଗାଁ ଦାଣ୍ଡରେ ବୁଲୁଛି, ଛି ଛି ଛି।
ଛି ଛି, ଅଲାଜୁକି, ଲାଜ ଲାଗୁନି? ନଈରେ ଯା ବୁଡ଼ି ମରିବୁ।
ଆରେ ରୁହ, ମୁଁ ଯାହା କହୁଛି ଠିକ୍ କହୁଛି। ପଟ୍ଟନାୟକ ବାବୁ ଆସନ୍ତୁ ଆଜି, ସେ ଯାହା କହିବେ ଆଜି ଠିକ୍ ବିଚାର ହେବ।
ରଘୁ ଭାଇ, ଟିକେ ଧୈର୍ଯ୍ୟ ଧର। ଆଜି ଏ ଗ୍ରାମ ସଭାରେ ସବୁ ଫଇସଲା ହବ।
ଆପଣମାନେ ସବୁ ଟିକେ ଚୁପ୍ କରନ୍ତୁ, ଦୁର୍ଗାଶଙ୍କର ବାବୁ ଆସୁଛନ୍ତି।
ହଉ ହଉ ହଉ, ହେଲା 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 ହେଲା। କୁହନ୍ତୁ କୁହନ୍ତୁ, ଆପଣମାନେ କାହା ନାମରେ ଆଜି ଅଭିଯୋଗ ହେଇଛି?
ହଜୁର, ମୁଁ କିଛି କହିବା ପାଇଁ ଚାହୁଁଛି। ଛୋଟ ମୁହଁରେ ବଡ଼ କଥା। ଏ ଗାଁର ସମସ୍ତ ଲୋକ ଆପଣଙ୍କୁ ଦେବତୁଲ୍ୟ ମନେ କରନ୍ତି। ସୁଖରେ ଦୁଃଖରେ ନ୍ୟାୟ ବିଚାରରେ ଆମେ ଆପଣଙ୍କ ଠାରୁ ପାତର ଅନ୍ତର ପାଇନାହୁଁ। ଆଜି ବି ଭାବୁଛି ଆପଣ ଠିକ୍ ନିଷ୍ପତ୍ତି ନେବେ।
ହଁ, ବାଦୀ ଆଉ ପ୍ରତିବାଦୀର ନାଁ ପ୍ରକାଶ କର।
ହଜୁର, ବାଦୀ ହେଉଛି କୁମାରୀ ଅନୁସୟା ପଟ୍ଟନାୟକ। ପିତା।
କୁହ।
କହୁଛି ହଜୁର, କହୁଛି। ପିତା ଶ୍ରୀଯୁକ୍ତ ଦୁର୍ଗାଶଙ୍କର ପଟ୍ଟନାୟକ, ଜାତି କରଣ, ବୟସ 16।
ପ୍ରତିବାଦୀ?
ହଜୁର, ଏଠି ଜଣେ ଦି ଜଣକୁ ଛାଡ଼ିଦେଲେ ଏ ଗ୍ରାମର ସମସ୍ତ ଗ୍ରାମବାସୀ ଅଛନ୍ତି। କେବଳ ଆପଣଙ୍କ ନ୍ୟାୟ ବିଚାରକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି।
ହଁ ହଜୁର, ଆପଣ ସାକ୍ଷାତ ଧର୍ମାବତାର।
ବିଚାର, ବିଚାର, ବିଚାର ପାଖରେ ବାପା, ମା, ଭାଇ, ଭଉଣୀ, କୁଟୁମ୍ବ, ବନ୍ଧୁ ସମସ୍ତେ ସମାନ। ଏଇଟା ମୋର ତ୍ରିବାର ସତ୍ୟ। ଦୋଷୀ ଦଣ୍ଡ ପାଇବ ହିଁ ପାଇବ। ଯିଏ ଭୁଲ କରିଥିବ ନିଶ୍ଚୟ ତାକୁ ଦଣ୍ଡ ଦିଆଯିବ। ହଉ ହଉ ହଉ, ହେଲା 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 ହେଲା। କୁହନ୍ତୁ କୁହନ୍ତୁ ଭାଇମାନେ, କୁମାରୀ ଅନୁସୟା ପଟ୍ଟନାୟକର ଦୋଷ କ'ଣ?
ଜଣେ କୁଆଁରୀ ଝିଅ ସ୍କୁଲରେ ପଢ଼ିବା ସମୟରେ ସେ ଯଦି ଗର୍ଭବତୀ ହୁଏ, ଏହା କ'ଣ ଠିକ୍?
ଆଚ୍ଛା, କୁମାରୀ ଅନୁସୟା ପଟ୍ଟନାୟକ ଗର୍ଭ ଅବସ୍ଥା ଅଛି ବୋଲି ୟାର କିଛି ପ୍ରମାଣ ଅଛି?
ପ୍ରମାଣ ଅଛି ହଜୁର।
ହଜୁର।
ହଜୁରଙ୍କ ସମ୍ମୁଖରେ ସବୁ ସତ କଥା ଖୋଲି କହିଦେ।
ଅନୁ ମୋ ସହିତ ପଢ଼େ। ଥରେ ଶ୍ରେଣୀରେ ବାନ୍ତି କଲା। ଆମେ ତାକୁ କାରଣ ପଚାରିବାରୁ ସେ କହିଲା, ମୋ ପେଟରେ କ'ଣ ଗୋଟେ ବଢ଼ୁଛି, ମୋତେ ଖଟା ଖାଇବାକୁ ଇଚ୍ଛା ହେଉଛି।
କୁମାରୀ ଅନୁସୟା ପଟ୍ଟନାୟକ, ତମ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ଏଇଟା କ'ଣ ସତ୍ୟ? ନୀରବ ହୁଅନି, କହି ଚାଲ।
ଏ ଅନୁ, ଆରେ ତୁ ଚୁପ୍ ହେଲୁ କାହିଁକି? ଆରେ କହିଦେ, କହିଦେ ମା, ତୋ ନାଁରେ ଏସବୁ ଅଭିଯୋଗ ମିଛ, ତୋ ନାଁରେ ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଛ। ତୁ କହିଦେ ମା, କହିଦେ। ତୁ ଚୁପ୍ ହେଲୁ କାହିଁକି? ତୁ କହୁନୁ।
ହଜୁର, ଦୟା ପରବଶ ହୋଇ ମୋତେ ଯଦି କିଛି କହିବାର ସୁଯୋଗ ଦିଅନ୍ତେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରନ୍ତି।
ହଁ ରାଣୀ, ତମକୁ କହିବା ପାଇଁ ସୁଯୋଗ ଦିଆଗଲା।
ହଜୁର ଓ ତଥା ମୋର ପୂଜ୍ୟ ଗ୍ରାମବାସୀମାନେ, ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଅନୁ ଜଣେ ନାବାଳିକା, ତାର ସାଂସାରିକ ଜ୍ଞାନ ନାହିଁ। ଯଦି ସେ କୌଣସି ଗୁରୁତ୍ୱ ଭୁଲ କରିଛି, ତାକୁ ଆପଣମାନେ ସମାଧାନର ବାଟ ନ ଦେଖେଇ ଏ ପଞ୍ଚାୟତ ମଝିରେ ଅପମାନ କରିବାଟା ଆପଣମାନଙ୍କର ଆଦୌ ଉଚିତ ନୁହେଁ।
ତ ଚୁପ୍ କର। ସେ କେବଳ ଭୁଲ କରିନି, ପାପ କରିଛି, ମହାପାପ କରିଛି, ଆଉ ତାକୁ ଉଚିତ ଦଣ୍ଡ ମିଳିବା ଦରକାର।
ହଁ, ଆପଣଙ୍କ ଯୁକ୍ତି ଠିକ୍, କିନ୍ତୁ ଆପଣଙ୍କ ଅପମାନ ସହି ନପାରି ସେ ଯଦି ଆତ୍ମହତ୍ୟା କରେ ତେବେ?
ଉମେଶ, ତୁମେ ଯାହା କହୁଛ ତାହା ଭାବିଚିନ୍ତି କହୁଛ ତ? ଅନୁ ନାଁରେ ଏତେ ବଡ଼ ଅପବାଦ ଦିଅନି, ସେ ତୁମ ଝିଅ ଭଳି, ଧର୍ମ ସହିବନି।
ସେଦିନ ମୋ ଝିଅ ଟିକେ ଭୁଲ କରିଥିଲା ବୋଲି ମୋ ଝିଅ ଦୁଃଖରେ କେହି ତ ପଦେ ଆହା କରିନଥିଲ। କାହିଁକି ନା ମୁଁ ହେଉଛି ଗରିବ, ଆଉ ଏ ହେଉଛନ୍ତି କୋଟିପତି। ସେଇଥିପାଇଁ ତମେମାନେ ସମସ୍ତେ ଚୁପଚାପ ବସିଛ। ଏଇ ଦୁର୍ଗାଶଙ୍କର ପଟ୍ଟନାୟକ ସେଦିନ ମୋତେ 12 ବର୍ଷ ନିଆଁ ପାଣି ବନ୍ଦ କରିଥିଲେ। ସେଦିନ କାହିଁ ଆପଣମାନେ ତ ପାଟି ବନ୍ଦ କରୁନଥିଲେ? ଆଜି ଆପଣମାନେ ଚୁପଚାପ ରୁହନ୍ତୁ। ମୁଁ କେବଳ ଦୁର୍ଗାଶଙ୍କର ପଟ୍ଟନାୟକର ନ୍ୟାୟକୁ ଅପେକ୍ଷା କରିଛି। ସେ କ'ଣ ନ୍ୟାୟ ଦେଉଛନ୍ତି?
ଓହୋ ଉମେଶ, ମୁଁ ଆଗରୁ ବି କେତେଥର କହିସାରିଛି ଯେ ମୁଁ ଏ ବିଚାରକୁ ଆସିଛି ସର୍ବସାଧାରଣ ରୂପରେ। ଏଠି ବାପା, ମା, ଭାଇ, ଭଉଣୀ ସମସ୍ତେ ସମାନ। ମୁଁ ଯାହା ବିଚାର କରିବି ସବୁ ହେବ ନ୍ୟାୟ, ଅନ୍ୟାୟ କେତେବେଳେ ମୁଁ କରିବି ନାହିଁ। ଆଜିଠାରୁ ପଞ୍ଚାୟତ ନିଷ୍ପତ୍ତି ନେଲା, କୁମାରୀ ଅନୁସୟା ପଟ୍ଟନାୟକକୁ ଏ ଗାଁରେ ନିଆଁ ପାଣି ସବୁ ବନ୍ଦ।
ଅନୁ, ଆରେ ତୁ ମୋତେ ଜମା ଭୟ କରନା, ମୁଁ ଅଛି, ତୋ ନନା ତୋ ପାଖରେ ଅଛି, ତୋର କିଛି ହବନି ମା, ତୋର କିଛି ହବନି।